ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ନେବା ଥଣ୍ଡା ଥଣ୍ଡା ମିଠା ମିଠା ଅତି ସୁଆଦିଆ ଡେଜର୍ଟ, ଯାହାକୁ ଖୁବ୍ ସହଜରେ ତିଆରି କରିପାରିବେ ଏମିତି ଦୀପାବଳି ସାଙ୍ଗକୁ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର କ୍ଷୀର, ତା ସାଙ୍ଗକୁ ମିଠା ପାଇଁ ଚିନି, ଭ୍ୟାନିଲା ଫ୍ଲେଭରର କସ୍ଟାର୍ଡ ପାଉଡ଼ର, ପତଳା ସ୍ଲାଇସ୍ କରି କାଟି ରଖିଛି କିଛି ଆଲମଣ୍ଡକୁ ଆଉ ତା ସାଙ୍ଗକୁ କିଛି ପିସ୍ତାକୁ ମଧ୍ୟ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ କିମ୍ବା ପସନ୍ଦ ସେ ଅନୁସାରେ ଡ୍ରାଏ ଫ୍ରୁଟ୍ସକୁ ଏଠି ନେଇଯିବେ। ଆଉ ତା ସାଙ୍ଗକୁ ନେଇଯାଇଛି ଗୁଲାବ ଜାମୁନ, ଯାହାର ରେସିପି 2-3 ପ୍ରକାରର ଆଗରୁ ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି। କାଲା ଜାମୁନ ସହିତ ରେସିପି ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ପ୍ରଥମେ ଗୋଟେ ସସ୍ ପ୍ୟାନ୍ରେ ଏଠି ମୁଁ କାଢ଼ି ନେଇଛି ଅଧା ଲିଟର କ୍ଷୀରକୁ, ଯେଉଁଥିରୁ ଆମକୁ 4-5 ଚାମଚ କାଢ଼ି ନେବାର ଅଛି। ଏଥିରେ ଆମକୁ ଦେବାର ଅଛି 2ରୁ 2.5 ଚାମଚ କସ୍ଟାର୍ଡ ପାଉଡ଼ର। ଏମିତିଆ ବିନା ଫୁଟେଇକି ନର୍ମାଲ କ୍ଷୀରରେ ଆପଣ ଯେତେବେଳେ କସ୍ଟାର୍ଡ ପାଉଡ଼ରକୁ ମିଶାଇବେ ତ ବହୁତ ସହଜରେ ବଢ଼ିଆ ସେ ଫେଣ୍ଟି ହେଇକି ମିଶି ଯାଇଥାଏ। ଆଉ ଦେଖିପାରୁଛନ୍ତି ବିଲକୁଲ ବି ଏଥିରେ ଆଣ୍ଟ କିମ୍ବା ବିଣ୍ଡା ନାହିଁ। ତ ଏମିତି ବଢ଼ିଆ ସେ ୟାକୁ ଫେଣ୍ଟି ନେଲା ପରେ ରଖିଦେବାକୁ ସାଇଡ଼୍ କରିକି, ଆଉ ବଳକା ଯେଉଁ କ୍ଷୀର ରହିଗଲା ସସ୍ପ୍ୟାନ୍ରେ ତାକୁ ଆମେ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ହାଇ ଫ୍ଲେମ୍ରେ ମଝିରେ ମଝିରେ ଟିକେ ଗୋଳେଇ ଗୋଳେଇ ନେଇକି ତାକୁ ଆମକୁ ଫୁଟେଇ ନେବାର ଅଛି। ଆଉ ଏମିତି ଥରେ ଉତରିବା ଷ୍ଟାର୍ଟ ହେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ପୁରା ଲୋ କରିଦେବେ କିମ୍ବା ସିମ୍ରେ ରଖିକି ଏଥିରେ ଏବେ ଆମେ ଦେଇଦେବା ମିଠା ପାଇଁ ଚିନି। ତ ଏଠି ମୁଁ 5ରୁ 6 ବଡ଼ ଚାମଚ ଦେଉଛି, ଯେଉଁଟାକି ଅଧା ଲିଟର କ୍ଷୀର ପାଇଁ ସଫିସିଏଣ୍ଟ ହେଇଥାଏ, ମିଡ଼ିୟମ୍ ମିଠା ହେବ। ଯେହେତୁ ଏଠି ଆମେ ଆକୁ ଫ୍ରିଜ୍ ଭିତରେ ରଖିବା, ତ ଫ୍ରିଜ୍ରେ ରଖିନେଲା ପରେ ଥଣ୍ଡା ଜିନିଷ ଯଦି ମିଠା କମ୍ ଥିବ ତେବେ ଟିକେ ପାଣିଚିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ଟିକେ ମିଠା ଯେମିତି ହେଇଥିବ ସେଇଭଳିଆ ଦେଇଦେବେ ଚିନିକୁ ଦେଖିକି। ଆଉ ଏବେ ଆମେ ଏଥିରେ ଦେଇଦେବା କସ୍ଟାର୍ଡ ପାଉଡ଼ରର ସ୍ଲରି, ଯେଉଁଟାକି ଏମିତି ଆମେ ଆଗରୁ ବନେଇ ରଖିଥିଲେ, କିନ୍ତୁ ଦେବା ଆଗରୁ ଏମିତି ଥରେ ଭଲସେ ଫେଣ୍ଟି ନେବେ। ଆଉ ତାପରେ କ୍ଷୀରରେ ଦେଲା ମାନେ ସାଙ୍ଗେ ସାଙ୍ଗେ ମନେ ରଖିବେ ପୁରା ଫେଣ୍ଟି ନେବେ, କାରଣ ବହୁତ ଜଲ୍ଦି ପୁଣି ବହଳିଆ ହେଇଯାଏ, ନହେଲେ ବିଣ୍ଡା ଅଧିକା ହେଇଯିବ। ତ ଲୋ ଫ୍ଲେମ୍ରେ ଆକୁ ଏମିତି ବଢ଼ିଆ ସେ ଗୋଳେଇ ଗୋଳେଇ କିଛି ସମୟ ଆମକୁ ଫୁଟେଇ ନେବାର ଅଛି। ଆଉ 5-6 ମିନିଟ୍ ଇଏ ସଫିସିଏଣ୍ଟ ହେଇଥାଏ। ଦେଖିପାରୁଛନ୍ତି ୟାର କନସିଷ୍ଟାନ୍ସି ଏତିକି ବହଳିଆ ପରଫେକ୍ଟ ହେଇଥାଏ, କିଛି ବି ବିଣ୍ଡା ବି ନାହିଁ। ଆଉ ଯେଉଁଟାକି ପରେ ପୁଣି ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯାଇଥାଏ। ତ ଏଥିରେ ଏବେ ମୁଁ ଲାଷ୍ଟକୁ ଦେଇଦେଉଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଏଠି ମୁଁ ଖାଲି ଆଲମଣ୍ଡକୁ ଦେଉଛି। ଆପଣଙ୍କ ପସନ୍ଦର ଯେମିତି କହିଲି ଯେ ଡ୍ରାଏ ଫ୍ରୁଟ୍ସକୁ ଏଠି ଆଡ଼୍ କରିପାରିବେ, ବଢ଼ିଆ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ ଖାଇଲା ବେଳେ କସ୍ଟାର୍ଡକୁ। ତ ଦେଖିପାରିଲେ ଏଠି ୟାର କନସିଷ୍ଟାନ୍ସି ପରଫେକ୍ଟ ଅଛି ପୁରା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ୟାକୁ ପ୍ରଥମେ ଫ୍ୟାନ୍ ତଳେ ରଖିଦେବା, ଟିକେ ଯେମିତି ଥଣ୍ଡା ହେଇଯିବ। ତାପରେ କଭର୍ କରିକି ରଖିଦେବା ଫ୍ରିଜର ଭିତରେ କିମ୍ବା ଯେଉଁଠି ଆମେ ବରଫ ଜମେଇଥାନ୍ତି। ଆଉ 40-45 ମିନିଟ୍ ପାଇଁ ୟାକୁ ଫ୍ରିଜର ଭିତରେ ରଖିନେଲା ପରେ ଦେଖନ୍ତୁ ୟାର କନସିଷ୍ଟାନ୍ସି କେତେ ସୁନ୍ଦର ଜେଲି ଜେଲି ଭଳିଆ ହେଇଛି, ପରଫେକ୍ଟ ବହଳିଆ ଆଉ ପରଫେକ୍ଟ କନସିଷ୍ଟାନ୍ସି। ତ ଏଇଭଳି ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ଚିଲ୍ଡ ହେଇଥିବ, ଆକୁ ଆପଣ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଫଳ ଖାଲି କାଟିକି, ଯେଉଁଟାକି ଫ୍ରୁଟ୍ କସ୍ଟାର୍ଡ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଉପରେ ଆସୁଥିବା I କାର୍ଡ଼ରେ ଲିଙ୍କ୍ ପାଇଯିବେ। ତା ସାଙ୍ଗକୁ ସିମେଇର କସ୍ଟାର୍ଡ ମଧ୍ୟ ଅଛି, ତାର ରେସିପିର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। କିନ୍ତୁ ଏବେ ତ ଏଠି ଆମେ ଗୁଲାବଜାମୁନର କସ୍ଟାର୍ଡ ବନାଉଛନ୍ତି, ତ ତା ପାଇଁ ଦେଖନ୍ତୁ ଗୁଲାବଜାମୁନକୁ ମୁଁ 4 ଭାଗରେ ଏମିତି ଖଣ୍ଡ କରି ନେଉଛି, କିମ୍ବା ଆପଣ 2 ଖଣ୍ଡ ଖାଲି କରିପାରିବେ କିମ୍ବା ଆହୁରି ଛୋଟ ଛୋଟ ଖଣ୍ଡ ବି, କାରଣ ଟିକେ ଛୋଟ ଛୋଟ ଖଣ୍ଡ କରିନେବା ଦ୍ୱାରା ଖାଇବା ପାଇଁ ଆକୁ ବଢ଼ିଆ ଲାଗିଥାଏ, ସହଜ ବି ହେଇଥାଏ। ତ ଏଇଭଳିଆ କରିକି ଦେଖନ୍ତୁ ମୁଁ ମୋର ସର୍ଭିଂ ଗ୍ଲାସ୍ ନେଇଗଲି, ଯେଉଁଥିରେ କି ଗୁଲାବଜାମୁନର ଖଣ୍ଡ ଗୁଡ଼ିକ କିଛି ଦେଇଦେଉଛି, ତା ସାଙ୍ଗକୁ ଉପରେ ଦେଇଦେଉଛି କିଛି ଥଣ୍ଡା ଥଣ୍ଡା କସ୍ଟାର୍ଡ ଆମର, ଆଉ ଉପରେ କିଛି ପୁଣି ଥରେ ସେଇଭଳିଆ ରିପିଟ୍ କରୁଛି, କାରଣ ଏଠି ମୁଁ ଡବଲ୍ ଲେୟାର କରିକି ଗୁଲାବଜାମୁନ ଆଉ କସ୍ଟାର୍ଡକୁ ଭରିନେଲି। ଆଉ ତାପରେ ଉପରେ ଆଉ ଗୋଟିଏ ସ୍ଲାଇସ୍ ଦେଇଦେଇଛି ଗୁଲାବଜାମୁନର, ତାପରେ ଲାଷ୍ଟ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଚେରି ମଧ୍ୟ ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ତ ଦେଖିପାରିଲେ କେତେ ସହଜ ତିଆରି କରିବା, ତା ସାଙ୍ଗକୁ ଖୁବ୍ କମ୍ ସାମଗ୍ରୀକୁ ନେଇକି ଥଣ୍ଡା ଥଣ୍ଡା ପୁରା ହେଇଥିବ, ବହୁତ ବଢ଼ିଆ ଲାଗିଥାଏ, ପୁରା ଚିଲ୍ଡ ଥିବ କସ୍ଟାର୍ଡ, ତା ସାଙ୍ଗକୁ କମ୍ ମିଠା ଆଉ ତା ସାଙ୍ଗକୁ କୁଡ଼ୁମୁଡ଼ିଆ ଟେଷ୍ଟ ଡ୍ରାଏ ଫ୍ରୁଟ୍ସର ଆଉ ଜୋସି ଜୋସି ମିଠା ମିଠା ଗୁଲାବଜାମୁନର ପିସ୍ ବହୁତ ବଢ଼ିଆ ଲାଗିଥାଏ। ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ, ଗେଷ୍ଟମାନଙ୍କ ପାଇଁ ବନେଇଲେ ତ ପୁରା ତାରିଫ କରିବେ। ଆଉ ତା ସାଙ୍ଗକୁ ଏମିତିଆ ଦିୱାଲିରେ ତ ମଜା ଆସିଯାଇଥାଏ କିମ୍ବା ଯେକୌଣସି ଏମିତିଆ ପର୍ବପର୍ବାଣୀରେ ବନାନ୍ତୁ ଏ ପ୍ରୋସେସ୍ରେ ଡେଜର୍ଟକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।